ଯେମିତି ବି ହଉ ଲାଇଟ୍ ଅଫ୍ କରିବାର ଅଛି, ନହେଲେ ଏ କ୍ରିୟାକର୍ମକୁ ଅଟକେଇ ହେବନି। ୟେସ୍।
କ'ଣ କରିବା ପାଇଁ ଚାହୁଁଥିଲୁ ବେ?
ଦେଖ ବିକ୍ରାନ୍ତ, ମୁଁ ତୋତେ ଭଲରେ ଭଲରେ କହିଦେଉଛି, ମୋର ଆଜି ଝଗଡ଼ା କରିବାର ମୁଡ୍ ନାହିଁ। ତେଣୁ ତୁ ମୋ ରାସ୍ତାରେ ହଟିଯା ଆଉ ମୋତେ ମୋ କାମ କରିବାକୁ ଦେ। ଓକେ? ବିକ୍ରାନ୍ତ, ବିକ୍ରାନ୍ତ, ଛାଡ଼ ମୋତେ, ଛାଡ଼ ମୋତେ, ଛାଡ଼ ମୋତେ କହିଲା, ଛାଡ଼।
ତୁ କିଏ ବେ? ହଁ, ମୋ ବସ୍, ତୋ କଥା ମାନିଯିବି? ତତେ ମୁଁ ଜମାରୁ ଛାଡ଼ିବିନି ବେ। ଆଜି ତୋ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବିନି।
ବିକ୍ରାନ୍ତ, ମୁଁ ତୋତେ ଭଲରେ ଭଲରେ କହୁଛି, ଛାଡ଼ିଦେ। ହଁ, ଛାଡ଼ କହିଲି ନା, ନହେଲେ ଭଲ ହବନି କହିଦଉ। ଛାଡ଼, ଛାଡ଼ ମୋତେ।
ଆଚ୍ଛା, ସେଇଟା ବି ଦେଖିନେବା ଆଜି ମୋର କ'ଣ ଖରାପ ହଉଛି।
ବିକ୍ରାନ୍ତ, ଛାଡ଼ କହିଦଉଛି।
ତତେ ଆଜି ତୋ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବିନି ବେ।
ଓଁ ତଦ୍ବିଷ୍ଣୁ ପରମପଦಂ ସଦା ପଶ୍ୟାମି ବିଶ୍ୱୟା ବିଶ୍ୱସହସ୍ରାକ୍ଷं ନାରାୟଣାୟ ସ୍ୱାହା। ନାରାୟଣାୟ। ଓଁ ତଦ୍ବିଷ୍ଣୁ ପରମପଦಂ ସଦା ପଶ୍ୟାମି ବିଶ୍ୱୟା ନାରାୟଣାୟ ସ୍ୱାହା। ନାରାୟଣାୟ।
ଆୟୁଷ ଏପର୍ଯ୍ୟନ୍ତ ଲାଇଟ୍ ଅଫ୍ କାହିଁକି କଲେନି?
ବିକ୍ରାନ୍ତ, ଛାଡ଼, ଛାଡ଼, ଛାଡ଼ ବିକ୍ରାନ୍ତ, ବିକ୍ରାନ୍ତ, ଛାଡ଼ିଦେ, ତୋତେ କିଛି ବି ଜଣା ନାହିଁ। ବିକ୍ରାନ୍ତ, ଛାଡ଼ କହିଦେଉଛି, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ, ଛାଡ଼।
ଯାହା ହବା କଥା ହେଇଯାଉ ପଛେ, ମୁଁ କିନ୍ତୁ ତତେ ସକ୍ସେସ୍ ହବା ଦେଖିପାରିବିନି। ସେଠି ଆଉ ମୋ ଭିତରେ ଏଣ୍ଟ୍ରି କରିବାକୁ ତତେ ଭାରି ସଉକ ନା? ଆଜି ତୋର ସବୁ ସଉକ ଛଡ଼ଉଛି ବେ, ସବୁ ସଉକ ଛଡ଼ଉଛି।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଏବେ ତୁଳସୀର ବ୍ୟବହୃତ ଜିନିଷ ଯଜ୍ଞକୁଣ୍ଡରେ ପକେଇବା ପାଇଁ ସମୟ ହେଇଗଲା।
ଏତେବେଳକୁ ତ ଲାଇଟ୍ ଅଫ୍ ହେଇଯିବା କଥା, ହେଲେ ଏପର୍ଯ୍ୟନ୍ତ ସେ କାମ ହେଇପାରୁନି କାହିଁକି? ଆୟୁଷ ସେଠି କ'ଣ କରୁଛନ୍ତି?
ଏଷା ଦ୍ରବ୍ୟାଣି ଅଗ୍ନିକୁଣ୍ଡେ ସମର୍ପୟାମି। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ପ୍ରଜାପତये ସ୍ୱାହା। ଓಂ ଦେବୀ ପ୍ରପନ୍ନା ପ୍ରଭେତ ସିଦ୍ଧ୍ୟା ପ୍ରସୀଦ ମାତ ଜଗଦାଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ସ୍ୱାହା। ଇଦಂ ଭଗବତୀ ଜୟ ଦୁର୍ଗାୟ ନମଃ। ଓମ୍। ଏଥର ଦ୍ରବ୍ୟ ପକାନ୍ତୁ ଅଗ୍ନିକୁଣ୍ଡରେ। ଇଏ କେମିତିଆ ଶବ୍ଦ?
କିଛି ନାହିଁ ନନା, ଆପଣ କ୍ରିୟାକର୍ମ ଚାଲୁ ରଖନ୍ତୁ।
ହଁ ନନା, ଆପଣ ଆଉ ସିଆଡ଼େ ଧ୍ୟାନ ଦିଅନ୍ତୁନି, ଆପଣ ଆପଣଙ୍କ କାମ କରିଚାଲନ୍ତୁ।
ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ।
ରହିଯାଆନ୍ତୁ।
ତୁଳସୀ ଏଠି?
ତମର କ'ଣ ହଉଛି? ସେ ନିଆଁକୁ ଲିଭାଇ ଦିଅନ୍ତୁ, ଲିଭାଇ ଦିଅନ୍ତୁ ସେ ନିଆଁକୁ, ସେ ନିଆଁକୁ ଲିଭାଇ ଦିଅନ୍ତୁ, ଲିଭାଇ ଦିଅନ୍ତୁ ସେ ନିଆଁକୁ, ସେ ନିଆଁକୁ ଲିଭାଇ ଦିଅନ୍ତୁ।
ଇଏ କ'ଣ, ଯଜ୍ଞ ହଉ ଅଧାରୁ ନଷ୍ଟ ହେଇଗଲା? ଏ ତ ବଡ଼ ଅଶୁଭ ଲକ୍ଷଣ।
ଇଏ କ'ଣ କଲୁ ତୁ? ହଁ, କ'ଣ କଲୁ? ସବୁ ଅଶୁଭ କରିଦେଲୁ, ସବୁ ନଷ୍ଟ ଭ୍ରଷ୍ଟ କରିଦେଲୁ।
କଣ ଯେ ଏବେ ହବ ମୁଁ କିଛି ବୁଝିପାରୁନି।
ତୁଳସୀ ମ୍ୟାଡ଼ାମ, ତମେ ଏ କ'ଣ କଲ?
ବହୁତ ହେଇଗଲା, ବହୁତ ହେଇଗଲା। ଏବେ କେହି ବି କିଛି କହିବନି, କେହି ବି କିଛି ବି କହିବନି। ଚାଲ ଚାଲ, ବାହାରକୁ ଚାଲ।
ମା, ମୋ କଥା ଟିକେ ଶୁଣନ୍ତୁ ମା।
ଚାଲ କହୁଛି, ଚାଲ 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 କହୁଛି, ଚାଲ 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 କହୁଛି। ବାହାର ତୁ,
ମା, ମୋ କଥା ଟିକେ ଶୁଣନ୍ତୁ ମା।
ବାହାର। ଖବରଦାର କହିଦଉଛି, ଆଜି ପରଠୁ ତୁ ଯେମିତି ଏ ଘର ଭିତରକୁ ପଶିବାକୁ ସାହସ ନ କରୁ। କହିଦେଲି ମାନେ କହିଦେଲି। ବାହାର।
ନାଇଁ ମା, ମା, ମୋ କଥା ଟିକେ ଶୁଣନ୍ତୁ ମା। ମା, ମା, ମୋ କଥା ଟିକେ ଶୁଣନ୍ତୁ ମା। ମା, ମୋ କଥା ଟିକେ ଶୁଣନ୍ତୁ ମା। ମା, କବାଟ ଖୋଲନ୍ତୁ। ମା, ମା, କବାଟ ଖୋଲନ୍ତୁ ମା। ମା।
ନନା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ସେ ଅନାଥ ଅମଙ୍ଗଳ ଝିଅ ପାଇଁ କ୍ରିୟାକର୍ମ ଅଧାରେ ବନ୍ଦ ହେଇଗଲା। ପ୍ଲିଜ ନନା, ପ୍ଲିଜ ଆପଣ ଦୟାକରି କୁହନ୍ତୁ, ଏ କ୍ରିୟାକର୍ମ ପୁଣି ଥରେ କେମିତି ଆମେ କରିବା? ପ୍ଲିଜ ନନା, କୁହନ୍ତୁ।
ଆଜି ତ ଆଉ ଏ କାମ ସମ୍ଭବ ନୁହେଁ ମା, କାହିଁକିନା ଶୁଭ ମୁହୂର୍ତ୍ତ ଗଡ଼ିଗଲାଣି। ଆପଣଙ୍କୁ ପରେ ଏ ବିଷୟରେ ଆଉ ଥରେ ଭାବିବାକୁ ପଡ଼ିବ। ଆଉ ଭାବିକି ସ୍ଥିର କଲା ପରେ ମୋତେ ଆପଣ ଜଣେଇଦେବେ। ତାପରେ ମୁଁ ଗଣନା କରି କହିବି କେବେ ଆଉ କେତେବେଳେ କ'ଣ କରିବାକୁ ହେବ। ହେଲେ ଏବେ କିନ୍ତୁ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ମୁଁ ଆସୁଛି। ସମସ୍ତଙ୍କର ମଙ୍ଗଳ ହଉ।
ଜେଜେମା, ଜେଜେମା, ତୁଳସୀ
ଏ ଘର ଭିତରେ ତୁ ଯେମିତି ଆଉ ସେ ଝିଅର ନାଁ ନ ଧରୁ। ଆଉ ହଁ, ଏ କଥା ମୁଁ କେବଳ କେଟିକୁ ନୁହେଁ, ଘରର ସମସ୍ତଙ୍କୁ ମୁଁ କହିଦଉଛି, ସେ ଝିଅର ନାଁ ଯେମିତି କେହି ନ ନିଅନ୍ତି।
ହେଲେ ବୋ, ଥରଟେ ତୁ ଭାବ, ଏଇ ସମୟରେ ସେ କୁଆଡେ ଯିବେ?
ସେ ଝିଅ ଯୁଆଡ଼େ ଯାଉଛି ଯାଉ, ସେଥିରେ ଆମର କଣ ଯାଏ?
ଲତା ଭାଉଜ, ଆପଣ ଯଦି କିଛି ନ ଭାବନ୍ତି ତାହେଲେ ମୁଁ ଗୋଟେ କଥା କୁହନ୍ତି। ଆମେ ସମସ୍ତେ ଆଟଲିଷ୍ଟ ତାକୁ ଟିକେ ସମୟ ଦେବା ଦରକାର ଥିଲା।
ହେ ଭଗବାନ, ଆପଣମାନେ ଏବେ ବି ସେ ଝିଅ କଥା ଭାବୁଛନ୍ତି? ଆପଣମାନେ କଣ ଦେଖିପାରିଲେନି ସେ ଅଲକ୍ଷଣୀ ଝିଅ ଏଇଠି ଆସିକିରି କେମିତି ସବୁ କାମ ବର୍ବାଦ କରିଦେଲା? ତାପରେ ବି ଆଜି ମୋ ବୋହୂର ପବିତ୍ର ଆତ୍ମାର ଶାନ୍ତି ପାଇଁ ଛୋଟିଆ ଗୋଟେ କ୍ରିୟାକର୍ମ ରଖିଥିଲି, ସେଇଟା ବି ସେ ଭଲରେ କରେଇଦେଲାନି, ସେଇଟା ବି ସେ ବର୍ବାଦ କରିଦେଲା, ସବୁ କିଛି ସେ ବର୍ବାଦ କରିଦେଲା।
ହେଲେ ଜେଜେମା, ସିଏ ଏସବୁ କାହିଁକି କରୁଛନ୍ତି ଆମର ସେ ବିଷୟରେ ଜାଣିବା ଦରକାର କି ନାହିଁ? ସିଏ ନିଜକୁ ନିଜ କାହିଁକି ତୁଳସୀ ମା କହୁଛନ୍ତି ସେ ବିଷୟରେ ବି ତ ଆମକୁ ଜାଣିବା ଦରକାର ନା?
ନାଇଁ, ଅସମ୍ଭବ। ଏମିତି କେମିତି ହବ? କେମିତି ହେଇପାରିବ? ଏଇଟା କେବେ ବି ହେଇପାରିବନି, କେବେ ବି ନୁହେଁ। କେହି ବି ମୋ କଥା ଟିକେ ବି କାହିଁକି ବୁଝୁନା? ସେ ଝିଅ ମୋ ତୁଳସୀ ବୋହୂ କେମିତି ହେଇପାରିବ? କେମିତି?
ଅପା, ତମେ ଏକଦମ ଠିକ କଥା କହିଛ, ଏକଦମ ଠିକ କଥା। ଆରେ ମରିଯାଇଥିବା ଲୋକ କଣ କେବେ ବଞ୍ଚିକି ଆସେ ନା କଣ?
କାହିଁକି ପୁଣି ଥରେ ବଞ୍ଚି ପାରିବନି ଧରା ମାଉସୀ? ଆଗରୁ ତ ଏ ଘରେ ବହୁତ ବଡ ବଡ ଚମତ୍କାର ଆମେ ଦେଖି ଆସିଛେ, ତ ଏ କଥା କାହିଁକି ସମ୍ଭବ ନୁହଁ?
ଗୀତା ଭାଉଜ, ମତେ କାହିଁ ଲାଗୁଛି ଏଠି ଯାହା କହୁଛି ଠିକ୍ କହୁଛି। ଆମ ସମସ୍ତଙ୍କର ଗୋଟେ କଥା ଭାବିବା ଦରକାର ଯେ ତୁଳସୀ ଅଚାନକ ଏଠିକି ଏମିତି କାହିଁକି ଆସିଲା ଆଉ ଏମିତି ସବୁ ବିଭ୍ରାଟ କରିଦେଲା, ୟା ପଛରେ କ'ଣ କାରଣ ଥାଇପାରେ?
ଏକ୍ଜାକ୍ଟଲି ମାମୁଁ ଅଜା, ମାମୁଁ ଅଜା, ମୁଁ ବି ସେଇ କାରଣ ଜାଣିବା ପାଇଁ ଜେଜେମାଙ୍କୁ କହୁଥିଲି। ମୋ ମତରେ ଏ ବିଷୟରେ ତୁଳସୀ ଆଣ୍ଟିଙ୍କ ସହିତ ଥରୁଟେ କଥା ହେଇଯିବା ନିହାତି ଦରକାର। ଜେଜେମା, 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 ପ୍ଲିଜ ଜେଜେମା, ଜେଜେମା, ତୁଳସୀ ଆଣ୍ଟି ବେଶୀ ବାଟ ଯାଇନଥିବେ, ଚାଲନ୍ତୁ ନା ତାଙ୍କୁ ନେଇ ଆସିବା, ତାଙ୍କୁ ଘରକୁ ନେଇ ଆସିବା। ଜେଜେମା, ଅଜା, ଅଜା, ଚାଲନ୍ତୁ ନା ତୁଳସୀ ଆଣ୍ଟିଙ୍କୁ ଘରକୁ ନେଇ ଆସିବା। ଅଜା, ଚାଲନ୍ତୁ ନା। ବାପା, ବାପା, ତମେ ତ ମୋ କଥା ଶୁଣ, ତୁଳସୀ ଆଣ୍ଟି ବେଶୀ ବାଟ ଯାଇନଥିବେ, ଚାଲନ୍ତୁ ନା ନେଇ ଆସିବା। ବାପା, ଚାଲନ୍ତୁ। ମାମୁଁ ଅଜା, ଆପଣ ତ ମୋ କଥା ଶୁଣନ୍ତୁ, ଚାଲନ୍ତୁ ନା ତୁଳସୀ ଆଣ୍ଟିକୁ ନେଇ ଆସିବା, ସେ ବେଶୀ ବାଟ ଯାଇନଥିବେ, ଏ ପାଖରେ ଥିବେ, ଚାଲନ୍ତୁ, ଚାଲନ୍ତୁ।
ଖବରଦାର, କେହି ବି ଯଦି ବାହାରକୁ ଯାଇଥିବ ତ। ବହୁତ ଶୁଣେଇଲ ତମେ ମାନେ, ବହୁତ ଶୁଣିଲି ମୁଁ, ବାସ୍ ଏବେ ଆଉ ନୁହେଁ, ଆଉ ନୁହେଁ। ବନ୍ଦ କର, ବନ୍ଦ କର ତମେ ମାନେ ତମମାନଙ୍କର ଏଇ ଫାଲତୁ କଥା ବନ୍ଦ କର। ମୋ ତୁଳସୀ ବୋହୂର ଏମିତି ଅପମାନ କରିବା ପ୍ଲିଜ, ପ୍ଲିଜ ବନ୍ଦ କର। ଆଉ ଗୋଟେ କଥା, ଆଉ ଗୋଟେ କଥା, ସମସ୍ତେ କାନ ଖୋଲିକି ଶୁଣ। କେହି ବି ଯଦି ଆଜି ବାହାରକୁ ଯାଇଛ ତାହେଲେ ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ରହିବନି।
ଠିକ ଅଛି, ସେଇ ହବ। ଏବେ କିନ୍ତୁ ସମସ୍ତେ ନିଜ ନିଜ ରୁମକୁ ଚାଲିଯାଅ। ଆମେ ଏ ବିଷୟରେ ପରେ କଥା ହେବା।